Just upset you're a hater.
मेरे को जाना पड़ेगा।
ତ hey guys, welcome to my YouTube channel. ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଫାଇନାଲି ଆଜି ଆମେ ବୁଲାବୁଲି ଯାଉଛୁ। ଆଜି ହେଉଛି ଫୁଲବାଣୀ ସାହି ଯାଉଛୁ। ତ ଭାଇ, ଯିବା ଚାଲ। ତ ଭାଇ, ଆମେ ଫାଇନାଲି ମେନ୍ ରୋଡ଼ରେ ପହଞ୍ଚି ଗଲେ। ତ ଗାଇସ୍, ଆମେ ଗଲା ବେଳକୁ ସ୍କୁଲ ବି ଛୁଟି ହେଇଥିଲା, ସ୍କୁଲ ପିଲାମାନେ ବି ଆସୁଛନ୍ତି। ତ ଦେଖ। ତ ଗାଇସ୍, ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି, ତ ଦେଖ ଏପଟେ ଏମିତି କିଛି ଶୋଇଛନ୍ତି। ଏଇ ଜାନୁଆର ଗୁଡ଼ା କ'ଣ ଟିକେ କମେଣ୍ଟ କରିଦେବେ। ତ ଦେଖ, ସବୁ ଦୁଷ୍ଟ। ତ ଦେଖ ଗାଇସ୍, କେମିତି ଲାଗୁଛି ଆମ ଫୁଲବାଣୀ ସହର। ବର୍ତ୍ତମାନ ମୁଁ ପହଞ୍ଚିବି ଗାନ୍ଧୀ ଛକରେ। ତ ଦେଖୁଛନ୍ତି ଆପଣମାନେ ବି, ତ ଗାନ୍ଧୀ ଛକ ଆମେ ପହଞ୍ଚିଯିବୁ। ଗାନ୍ଧୀ ଛକ ପହଞ୍ଚିଲା ପରେ ଆମର ସେଇ ପୁତୁରା ଜଣେ ଆମକୁ ନେଇ ଆସିବ। ତାପରେ ଆମେ ସେ ଫୁଲବାଣୀ ସାହି ପଳେଇବୁ। ତ ଚାଲ, ଡେରି କାହିଁକି, ଜଲ୍ଦି ଜଲ୍ଦି ପହଞ୍ଚିବା। ତ ଦେଖ, ଏପଟେ ବି ସ୍କୁଲ ବସ୍ ଆସିଗଲାଣି। ତ ଆମେ ପଳେଇବା, ଆଉ ଠିଆ ହେବାର ନାହିଁ। ତ ଦେଖ, ଫାଇନାଲି ମୁଁ ଆସି ଗାନ୍ଧୀ ଛକରେ ପହଞ୍ଚି ଯାଇଛି ଭାଇ। ଆଉ ବସଷ୍ଟାଣ୍ଡକୁ ଆହୁରି କିଛି ଅଳ୍ପ ବାଟ ଅଛି। ତ ଚାଲ, ଜଲ୍ଦି ଜଲ୍ଦି ଯିବା। ସେଠି ଆମ ପୁତୁରା ୱେଟ୍ କରିଛି। ତ ଚାଲ, ଫାଇନାଲି ଗଲା ବେଳକୁ ପୁତୁରା ଦେଖ ତ ସାମ୍ନାରେ ଆସୁଛି। ତ ଦେଖ, ଆମେ ଏବେ ବର୍ତ୍ତମାନ ଯିବା। ତ ଚାଲ, ସେଠୁ ଯାଇକି ପହଞ୍ଚିକି ଦେଖେଇବି। ତ ଗାଇସ୍, ଫାଇନାଲି ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚି ଗଲୁ। ତ ଦେଖ, ଲେଖା ବି ହେଇଛି ଫୁଲବାଣୀ ବସ୍ ଷ୍ଟାଣ୍ଡ। ତ ବସ୍ ଗୁଡାକ ବି ଏମିତି ଠିଆ ହେଇଛି। ତ ଚାଲ ଯିବା ଆଗକୁ ଆମେ। ତ ଗାଇସ୍, ଗଲା ବେଳକୁ ତ ଦେଖିପାରୁଥିବେ, ଏପଟେ ସାମ୍ନାରେ ଅଛି ସିନେମା ହଲ୍, ଯୋଉଟା କି ଫୁଲବାଣୀର ଟପ୍ ରେକର୍ଡ କାଟୁଛି। କନ୍ଧମାଳର ଟପ୍ ସିନେମା ହଲ୍ ହଉଛି କମ୍ପ୍ଲେକ୍ସ ସିନେମା ହଲ୍, ସ୍ମାର୍ଟ ବଜାର। ତ ଦେଖ ଗାଇସ୍, ଏମିତି କିଛି ରହିଛି। ତ ଦେଖ, ଏଇଟା ହଉଛି ଖଲିଆ ବନ୍ଧ। ତ ଭାଇ, ଏବେ ତ ପାଗ ପୁରା ବହୁତ ଭଲ ଅଛି। ତ ଦେଖ, ଦେଖିବା ପାଇଁ ବହୁତ ସୁନ୍ଦର ବି ଲାଗୁଛି। ଟାଇମ ହେଇଥିବ 4:30। ଆଉ ଭାଇ, ଗଲା ବେଳକୁ ସାମ୍ନାରେ ପେଟ୍ରୋଲ ଟାଙ୍କି ଭିତରେ ରହିଛି। ଦେଖ, ଯାଇକି ଟିକେ ତେଲଟା ପକେଇ ଦିଅ। ତାପରେ ଆମେ ବାହାରି ଗଲୁ ଆଗକୁ, ସିଧା ବାହାରି ଗଲୁ ଆମେ ଫୁଲବାଣୀ ସାଇଡ। ଚାଲ। ତ ଗଲା ବେଳକୁ ଭାଇ, ଏ ରାସ୍ତାରେ ତ ଏମିତି ଗାଈ ଗୁଡାକ ରହିଛି। ତ ଫାଇନାଲି ଭାଇ, ଆମେ ପହଞ୍ଚି ଗଲୁ ତ ଫୁଲବାଣୀ ସାହିରେ। ଆଉ ଏପଟେ ମନ୍ଦିର ବି ରହିଛି ଦେଖ। ତ ଭାଇ, ଆମେ ଆସି ପହଞ୍ଚିଗଲୁ ନଦୀରେ। ତ ଦେଖ, ଆମର ଜଗେଶ ଭାଇ ବି ଅଛି, ଆଉ ଏପଟେ ଆମର ସେ ଭାଇନା ମାନେ ବି ଅଛନ୍ତି। ଆଉ ଦେଖ, ନଦୀଟା ଏମିତି କିଛି ରହିଛି। ଆଉ ଏପଟେ ବି ଆମର ଜଗେଶ ଭାଇ ବି ଅଛନ୍ତି। ଆଉ ନେଚରଟା ତ ବହୁତ ଭଲ। ନେଚରଟା ଗୋଟେ ଥର ଦେଖିନିଅ, ବହୁତ ବି ଭଲ ଲାଗୁଛି ଏଇ ଜାଗାଟା। ଦେଖ।
ତ ଗାଇସ୍, ଫାଇନାଲି ମୁଁ ନଦୀରୁ ଘରକୁ ପହଞ୍ଚିଲି। ଆଉ ଦେଖୁ ତ ମୋ ଚୁଟି ସବୁ ଉଦା ହେଇଛି। ଆଉ ନଦୀରୁ ମୁଁ କଣ ଆଣିଛି ଦେଖ, ଦେଖିଦିଅ। ତ ଆଣିଛି ମୁଁ ମାଛ, ଏତିକି ମାଛ ଆଣିଛି। ପୁଣି ଏପଟେ ଜଣେ ଅଛି। ତ ଭାଇ, କେତେ ଖାଇବି ୟାର, ନଦୀରେ ତ ଫୁଲ। କେତେ ଖାଇବି ୟାର, ନଦୀରେ ତ ଫୁଲ ଏନ୍ଜୟ କଲୁ। ଆଉ ସେଠିର ଏରିଆ ବି ଦେଖେଇଲି, ବହୁତ ଭଲ ଥିଲା। ଆଉ ଫୁଲ ବୋବାଲ କରିକି ଆସିଛୁ, ଆଉ ପୁରା ଅଲଗା ପ୍ରକାର। ତ ଭାଇ, ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।